ବର୍ତ୍ତମାନ ବଡ଼ ଖବର, ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଗୌରଚନ୍ଦ୍ରପୁର କାଜୁ ଜଙ୍ଗଲରୁ ଯୁବକଙ୍କ ଝୁଲନ୍ତା ଶବ ଉଦ୍ଧାର। କାଜୁ ଗଛରୁ ଝୁଲନ୍ତା ଶବକୁ ଉଦ୍ଧାର କରିଛି ଚାନ୍ଦପୁର ପୋଲିସ। ମୃତ ଯୁବକଙ୍କ ନାମ ପବିତ୍ର ସାହୁ, ବୟସ 28 ବର୍ଷ, ଘର ଚାନ୍ଦପୁର ଥାନା କନ୍ଧ ନୟାଗଡ଼ ଗ୍ରାମରେ ବୋଲି ଜଣାପଡ଼ିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଶବ ନିକଟରେ ପଡ଼ି ରହିଛି ଏକ ସ୍କୁଟି, ଯାହାର ନମ୍ବର OD 33 N 4882। Chandpur ପୋଲିସ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ଆଜି ସକାଳୁ ଗୌରଚନ୍ଦ୍ରପୁର ଗାଁର ଲୋକେ କାଜୁ ଜଙ୍ଗଲକୁ ଯାଇଥିବା ବେଳେ କାଜୁ ଗଛରେ ଏକ ଯୁବକର ଶବ ଝୁଲୁଥିବା ଦେଖିବାକୁ ପାଇଥିଲେ। ଏନେଇ ସ୍ଥାନୀୟ ଲୋକେ ଖବର ଦେବା ପରେ ପୋଲିସ ଶବକୁ ଜବତ କରି ତଦନ୍ତ କରୁଛି। ମୃତ ଯୁବକ ଜଣେ ଅବିବାହିତ ବୋଲି ଜଣାପଡ଼ିଛି। ରଣପୁରରୁ କୃଷ୍ଣଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।